ଦିନ 10 ଘଟିକା ସମୟରେ ପୁରୀ ସଦର ପୁରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଦ୍ଧ ମହାବୀର ଛକରେ ଅଞ୍ଚଳବାସୀଙ୍କ ରହିଥିବା ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ ପଚାରି ବୁଝିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ବ୍ଲକ ସମ୍ମୁଖରେ ଫନି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶତାଧିକ ଜନତା 9 ଦଫା ଦାବି ନେଇ ପଦଯାତ୍ରା କରି ପଞ୍ଚସଖା ପଡ଼ିଆରୁ ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଫନି ଟଙ୍କା ଲୋକଙ୍କୁ ନ ଦେଇ ସତ୍ୟବାଦୀରୁ 15 କୋଟି ଏବଂ କଣାସରୁ 6 କୋଟି ଟଙ୍କା ଫେରସ୍ତ ଯିବା ପ୍ରଶାସନର ଏବଂ ବିଧାୟକଙ୍କ ଅପାରଗତାକୁ ଦର୍ଶାଉଥିବା ଅଭିଯୋଗ ଆଣିଥିଲେ ଜନତା। ଆସନ୍ତା 4 ତାରିଖ ସୋମବାର ସୁଦ୍ଧା ଫନି ଟଙ୍କା ଜନତାଙ୍କୁ ନ ଫେରାଇଲେ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି କହିଛନ୍ତି ଫନି କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଗୋବିନ୍ଦ ମହାପାତ୍ର।
ଏବଂ ଏ ଆନ୍ଦୋଳନ ଆଜିକି 4.5 ବର୍ଷ ଧରି ଚାଲିଛି। ଆପଣମାନେ ବ୍ୟକ୍ତିଗତ ଭାବରେ ଆମକୁ ଏ ଆନ୍ଦୋଳନ ଏବଂ କାର୍ଯ୍ୟ ପ୍ରତି ନୈତିକ ସମର୍ଥନ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେ ଗୋଟେ ପିଲା କହୁ କହୁ ମିଡ଼ିଆ ଭାଇମାନଙ୍କୁ କହିଦେଲା, ତେଣୁ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେ କଥାକୁ ଭୁଲିଯିବେ, ଆମେ ସାକ୍ଷୀଗୋପାଳ ଲୋକ, ତେଣୁ ଆପଣ ଜାଣିଛନ୍ତି ଆମର ହକ୍ ଗୋଟେ ହକ୍ 15 କୋଟି 50 ଲକ୍ଷ ଫେରିଗଲା, କାହାରି ପାଟିରୁ କଥା ବାହାରୁନି। ତାମାନେ ତୁମେ ଯେଉଁମାନେ ବିଧାୟକ ଅଛ, ଯେଉଁମାନେ ବିରୋଧୀ ଦଳ ଅଛ, ସେମାନେ ଚାହେଁ ଏ ଲୋକ ଗୁଡ଼ାକ ସେମିତି ଏ ଭୋଟ ବେଳେ ଟଙ୍କା 500 ହଜାର ନେଇକିରି ଏମିତି ଅନ୍ଧମୁକୁର ହେଇଯାଆନ୍ତୁ। ତେଣୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତା 4 ତାରିଖକୁ ଆମେ ଥାକ ରଖିଲୁ। ଯଦି 4 ତାରିଖ ଭିତରେ ସତ୍ୟବାଦୀରେ ନୂତନ ଏନ୍ଏସି ଏବଂ ଆମ 15 କୋଟି 50 ଲକ୍ଷ ନ ଫେରାନ୍ତି, ତେଣୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସେମାନେ ଦାୟୀ ରହିବେ। ମିଡ଼ିଆ ବନ୍ଧୁମାନଙ୍କୁ ଆମର ସଂଗଠନ ତରଫରୁ ବ୍ୟକ୍ତିଗତ ଭାବରେ ମୋର ସଂଗ୍ରାମୀ ଅଭିନନ୍ଦନ।
ମଙ୍ଗଳବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତକୀପାଟଣା ଛକରେ ଦୁର୍ଘଟଣା। ସୂଚନାଯୋଗ୍ୟ, କେତକୀପାଟଣା ଛକରେ ଜଣେ ମହିଳା ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ମହିଳା ଜଣକ ଛିଟିକି ପଡ଼ି ଆହତ ହୋଇଥିଲେ। ବାଇକ୍ଟି ସେଠାରୁ ଖସି ପଳାଇଥିବା ବେଳେ ମହିଳା ଜଣଙ୍କୁ ସ୍ଥାନୀୟ ଜନତା ଉଦ୍ଧାର କରି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ସୂଚନା ହସ୍ତଗତ ହୋଇଛି।
ମଙ୍ଗଳବାର ଅପରାହ୍ନ 4 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଗ୍ରାମ ଗହୀରରେ ବାଘ ଭଳି ଦେଖାଯାଉଥିବା ଏକ ବନ୍ୟପ୍ରାଣୀକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ନିକଟସ୍ଥ ଗ୍ରାମର 2 ଜଣ ଯୁବକ ରାସ୍ତାରେ ଯାଉଥିବା ସମୟରେ ବାଘଟି ବିଲ ମଧ୍ୟ ଦେଇ ଯାଉଥିବା ସମୟରେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯାହାର ସ୍ପଷ୍ଟ ଚିତ୍ର ମୋବାଇଲରେ ଏବେ କଏଦ ହୋଇଛି। ଏହାପରେ ସେହି ରାସ୍ତା ଜନଶୂନ୍ୟ ହୋଇଯାଇଛି। ଖବର ନେବାର କିଏ କିଏ କହିଛନ୍ତି କଲରାପତରିଆ ଏବଂ ହେଟାବାଘ ବୋଲି, କିନ୍ତୁ ଏନେଇ ବନ ବିଭାଗ ଠାରୁ କୌଣସି ସୂଚନା ମିଳିପାରିନାହିଁ। ଲୋକମାନେ ନିଜର ଗୋରୁଗାଈ, ମେଣ୍ଢା, ଛେଳିଙ୍କୁ ଯତ୍ନରେ ରଖିବା ସହ ଏକୁଟିଆ ବାହାରକୁ ଯାଆସ କରୁନଥିବା ସୂଚନା ମିଳିଛି। ଏବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଥିବାର ସୂଚନା ହସ୍ତଗତ ହୋଇଛି।